ଯାହାକୁ ଅନ୍ଧବିଶ୍ୱାସ ବୋଲି କହୁଛୁ, ସେଇଟା ହେଉଛି ଏ ଗାଁର ବିଶ୍ୱାସ। ଆଉ ସେଇ ବିଶ୍ୱାସରେ ଏ ଗାଁର ଲୋକମାନେ ପିଢ଼ି ପରେ ପିଢ଼ି ସେ କଥାକୁ ମାନି ଆସିଛନ୍ତି। ଆଉ ଏ ଗାଁରେ ରହିବାକୁ ହେଲେ ଏଠିକାର ରୀତି ନିୟମକୁ ସବୁ ମାନି ଚଳିବାକୁ ପଡ଼ିବ। ଦେଖ, ଏଠି ଆମ ଭଲ ମନ୍ଦ ଯୋଡ଼ା ହେଇଛି କୁଳଦେବୀଙ୍କ ସହିତ। ତୋର ସେ ସହରୀ ଚିନ୍ତାଧାରା ସେ ସହର ପାଇଁ ଭଲ, ଆମ ଗାଁରେ ସେସବୁ ଚଳିବନି। ବାବାରେ, ମୋ କଥା ଶୁଣି ତୁ ସେଠୁ ରାଗିକି ଚାଲି ଆସିଲୁ, ମୁଁ ବୁଝିପାରୁଛି। ହେଲେ ବାବାରେ, ଟିକେ ଧୀର ସ୍ଥିର ହେଇ ଶାନ୍ତ ମନରେ ଚିନ୍ତା କର। ମୁଁ ଯାହା କହୁଛି ସମସ୍ତଙ୍କ ଭଲ ପାଇଁ କହୁଛି। ତା ଛଡ଼ା ଜୟା ତ ତୋରକୁ ଅଚିହ୍ନା କି ଅଜଣା ନୁହେଁ। ତମେ ଦି ଜଣ ତ ବହୁତ ଭଲ ସାଙ୍ଗ। ସିଏ ତୋତେ ଖୁବ୍ ଭଲ ପସନ୍ଦ କରେ, ଭଲ ବି ପାଏ। ତମ ଦି ଜଣଙ୍କ ବାହାଘର ହେଇଗଲେ ଅସୁବିଧା କ'ଣ ହବ?
ଅସୁବିଧାଟା ତ ସେଇଠି ଅଛି ମା, ଯେ ଜୟା ହେଉଛନ୍ତି ମୋର ଗୋଟେ ଭଲ ସାଙ୍ଗ, ତା ଛଡ଼ା ଆଉ କିଛି ନୁହେଁ। ତାଙ୍କୁ ମୁଁ କେମିତି ବାହା ହେଇପାରିବି? ସେଇଟା ବି ଗୋଟେ ଦୁର୍ଘଟଣାରେ ମୋ ହାତ କଟି ତାଙ୍କ ମଥାରେ ରକ୍ତ ପଡ଼ିଲା ବୋଲି। ଏଇଟା କ'ଣ ଗୋଟେ ଝିଅ ସହିତ ଅନ୍ୟାୟ ହେବନି ମା, କୁହ? ତା ଛଡ଼ା ମୁଁ ମୋ ନିଜକୁ କ'ଣ ଉତ୍ତର ଦେବି? ଯେଉଁମାନେ ଜାଣିବେ ସେମାନଙ୍କୁ ଲାଗିବ ଯେମିତି ମୁଁ ଜୟାଙ୍କୁ ବାହା ହେବା ପାଇଁ ଚାହିଁ ବସିଥିଲି, ଆଉ କୁଳଦେବୀ ମନ୍ଦିରରେ ସେ ଘଟଣା ପରେ ମୋତେ ଗୋଟେ ବାହାନା ମିଳିଗଲା।
ବାହାନା ନୁହେଁ, ବିଶ୍ୱାସ। ଖାଲି ବିଶ୍ୱାସ ନୁହେଁ, କୁଳଦେବୀଙ୍କ ଇସାରା। ମା ଚାହୁଁଛନ୍ତି ଏ ବାହାଘର ହେଇଯାଉ। ବାବାରେ, ତୁ ତୋ ହିସାବରେ ଚିନ୍ତା ନ କରି ଆଉ ଗୋଟେ ଦୃଷ୍ଟିରୁ ଭାବି ଦେଖ। ଜୟା ମୋ ପାଇଁ, ତୋ ପାଇଁ, ଏ ପରିବାର ପାଇଁ କ'ଣ ନ କରିଛି ସେ? କେବଳ ତୋରି ପାଇଁ ତା ନିଜ ଜୀବନକୁ ବାଜି ଲଗେଇ ସିଏ ଆଜି ତତେ ବଞ୍ଚେଇଛି। ସିଏ ଆମ ପାଇଁ ଯେଉଁ ଉପକାର କରିଛି ତାହାର ତ ତୁଳନା ନାହିଁ। ଏଭଳି ଝିଅ ମୋ ଘରକୁ ବୋହୂ ରୂପେ ଆସିଲେ ମୁଁ ତ ବହୁତ ଖୁସି ହେବି। ଆଉ ତୋ ପାଇଁ ବି ତାଠୁ ଭଲ ଜୀବନସାଥୀଟିଏ ଆଉ କେହି ମିଳିବେନି। ତୁ ଟିକେ ଶାନ୍ତ ମନରେ ଭଲକିରି ଚିନ୍ତା କର, ଭାବିକି ଦେଖ।
ଆଜି ଅହମ ବାବୁ ତାଙ୍କ ରକ୍ତ ସିନ୍ଦୁରରେ ଜୟା ମାଙ୍କ ସିନ୍ଥିରେ ସିନ୍ଦୁର ଭରି ଦେଇଛନ୍ତି। ଆମ ଗାଁର ବିଧି ଅନୁସାରେ ଏଇଟା ହେଉଛି ବାହାଘର।
ଏସବୁ କ'ଣ ଘଟୁଛି ମୋ ସାଙ୍ଗରେ? ମରୁ ମରୁ ମୁଁ ବଞ୍ଚିଗଲି, ତାପରେ ବାହାଘର, ଗାଁ ଲୋକଙ୍କର ଜିଦ୍, କ'ଣ ଏସବୁ ଘଟୁଛି ମୁଁ କିଛି ବୁଝିପାରୁନି। ଅକସ୍ମାତ ଗୋଟିଏ ପରେ ଗୋଟିଏ ଘଟଣା ଆଉ ଏ ଲୋକଙ୍କ ବିଶ୍ୱାସ। ଗୋଟିଏ ପଟେ ଜେମା ଆଣ୍ଟି ଆଉ ଏ ଗାଁ ଲୋକଙ୍କର ବିଶ୍ୱାସ ଆଉ ଏ ଗାଁର ରୀତିନୀତି। ମୁଁ ଅବଶ୍ୟ ସେମାନଙ୍କ ବିଶ୍ୱାସକୁ ସମ୍ମାନ ଦେଉଛି, କିନ୍ତୁ ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଅହମଙ୍କର ବିଶ୍ୱାସ। ଅହମ ଏଇସବୁକୁ ନେଇକି କ'ଣ ଭାବୁଛନ୍ତି ସେଇଟା ହେଉଛି ବଡ଼ କଥା। ମୁଁ ଅହମକୁ ଭଲ ପାଉଛି, ସେ ମୋତେ ବାହା ହେଲେ ମୁଁ ଖୁସି ହେବି, ତା ମାନେ ନୁହେଁ ଯେ ସେ ମୋତେ ବାହା ହେବାକୁ ଇଚ୍ଛା କରିବେ। ମୁଁ ଯେମିତି ତାଙ୍କୁ ଭଲ ପାଉଛି, ସେ ବି ମୋତେ ସେମିତି ଭଲ ପାଇବା ଦରକାର। ତାଙ୍କୁ କିଛି ପାଇଁ ବାଧ୍ୟ କରିବାକୁ ମୁଁ ଚାହୁଁନି। ମୁଁ ବୋଧେ ତାଙ୍କର ପସନ୍ଦ ନୁହେଁ, ସେଇଥିପାଇଁ ସେ ଜେମା ଆଣ୍ଟିଙ୍କୁ ବାହାଘର କଥାରେ ବିରୋଧ କରୁଛନ୍ତି। ତାଙ୍କ ଦୃଷ୍ଟିରୁ ବିଚାର କଲେ ସେ ଯାହା ଭାବୁଛନ୍ତି ସେଇଟା ଠିକ୍। ତଥାକଥିତ ରୀତିନୀତି ଆଉ ପରମ୍ପରାକୁ ମାନି ନେଇ ଆମେ ତ ଆମ ଜୀବନକୁ ନଷ୍ଟ କରିପାରିବାନି ନା। ମୁଁ ଚାହୁଁନି କୌଣସି ଜୋର ଜବରଦସ୍ତି ଆଉ ବାଧ୍ୟବାଧକତାରେ ଅହମ୍ କିଛି କରନ୍ତୁ ବୋଲି। ମୁଁ ଗୋଟେ କାମ କରୁଛି, ମୁଁ ଅହମକୁ ସଫା କରିକି କହିଦେଉଛି, ମୋ ପକ୍ଷରୁ ଏ ବାହାଘରକୁ ନେଇକି ମୁଁ କିଛି ଜୋର କରୁନି। ସେ ଯଦି ମୋତେ ବାହା ହେବାକୁ ଚାହୁଁନାହାନ୍ତି ତାହେଲେ ନ ହୁଅନ୍ତୁ।
ମୁଁ ତମକୁ ବାହା ହେବି।
ସେ ଯଦି ମୋତେ ବାହା ହେବାକୁ ଚାହୁଁନାହାନ୍ତି ତାହେଲେ ନ ହୁଅନ୍ତୁ।
ମୁଁ ତମକୁ ବାହା ହେବି। ମୁଁ ତମକୁ ବାହା ହେବା ପାଇଁ ପ୍ରସ୍ତୁତ ଜୟା।
ଏବେ କେମିତି କହୁଛ? ମା ଆଣ୍ଟିଙ୍କ ଆଗରେ ତ ଥିଲ ଏସବୁ ଠିକ୍ କଥା ନୁହେଁ ବୋଲି କହୁଥିଲ, ଏସବୁ ପୁରୁଣା ଚିନ୍ତାଧାରା ଆଉ ଅନ୍ଧବିଶ୍ୱାସ, ବର୍ତ୍ତମାନର ଯୁଗରେ ମାନେ ନାହିଁ ବୋଲି। ଆଉ ଏବେ କେମିତି ତମେ ରାଜି ହେଇଗଲ? ଆଉ ହଠାତ୍ ପୁଣି କହୁଛ ତମେ ରାଜି ବୋଲି। କାହା ଚାପରେ ପଡ଼ି ତମେ ଏସବୁ କରୁନ ତ?
ଜୟା କେବଳ ତୋରି ପାଇଁ ତା ନିଜ ଜୀବନକୁ ବାଜି ଲଗେଇ ସିଏ ଆଜି ତତେ ବଞ୍ଚେଇଛି। ସିଏ ଆମ ପାଇଁ ଯେଉଁ ଉପକାର ତାର ତ ତୁଳନା ନାହିଁ। ଏଭଳି ଝିଅ ମୋ ଘରକୁ ବୋହୂ ରୂପେ ଆସିଲେ ମୁଁ ତ ବହୁତ ଖୁସି ହେବି। ଆଉ ତୋ ପାଇଁ ବି ତାଠୁ ଭଲ ଜୀବନସାଥୀଟିଏ ଆଉ କେହି ମିଳିବେନି।
ନାଇଁ ଜୟା, କାହାରି ଚାପରେ କି କେହି ମୋତେ ବାଧ୍ୟ କରିଥିବାରୁ ମୁଁ ରାଜି ହେଇନି। ମୁଁ ମୋ ନିଜ ଇଚ୍ଛାରେ ରାଜି ହେଇଛି। ମା ଆଉ ଗାଁ ଲୋକମାନଙ୍କୁ ଖୁସି କରିବା ପାଇଁ ଏଠାକାର ବିଧିବିଧାନକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ମୁଁ ରାଜି ହେଇଯାଇଛି।
କିନ୍ତୁ ଜଣକୁ ବାହା ହେବା ପାଇଁ ଏଇଟା ଯଥେଷ୍ଟ କାରଣ ନୁହଁ ଅହମ୍। ବୈବାହିକ ସମ୍ବନ୍ଧ ପାଇଁ ଭଲ ପାଇବା ଥିବା ନିହାତି ଜରୁରୀ। ଆମେ ଭଲ ବୋଲି ମୁଁ ଜାଣିଛି, ହେଲେ ତମେ କେବେ ମୋତେ ଅନ୍ୟ ଦୃଷ୍ଟିରେ ଦେଖିନ। ମୋ ମନରେ ତମ ପ୍ରତି ଯେଉଁ ଭାବନା ଅଛି, ତମର ସେମିତି କିଛି ବି ନାହିଁ। ପରିସ୍ଥିତିରେ ପଡ଼ି ଅନ୍ୟମାନଙ୍କୁ ଖୁସି କରିବା ପାଇଁ ତମେ ମୋତେ ବାହା ହେଇଯିବ, କିନ୍ତୁ ପଛରେ ଯଦି ତମକୁ ଏଥିପାଇଁ ଅନୁତାପ କରିବାକୁ ପଡ଼େ? ଦୋକାନରୁ ସଉଦା କିଣି ଆଣିଲେ ମନ ନ ଲାଗିଲେ ଆମେ ତାକୁ ଫେରେଇ ଦେଉ କି ବଦଳେଇ ଦେଉ, କିନ୍ତୁ ବାହାଘର କିଣା ବିକାର ଜିନିଷ ନୁହେଁ ଅହମ୍, କି ପିଲାଦିନର କଣ୍ଢେଇ ଖେଳ ନୁହେଁ। ଥରେ ବାହାଘର ହେଇଗଲା ପରେ ଆମେ ତାକୁ ଆଉ ଫେରି ଦେଇପାରିବାନି କି ବଦଳେଇ ଦେଇପାରିବାନି।
ମୁଁ ତମର ସବୁ କଥା ମାନୁଛି ଜୟା, ସେଇଥିପାଇଁ ଏସବୁ କଥା ଭାବିଚିନ୍ତି ମୁଁ ନିଷ୍ପତ୍ତି ନେଇଛି। ତା ଛଡ଼ା ମୁଁ ତମର ଗୋଟେ କଥାରେ ଏକମତ ନୁହଁ।
କୋଉ କଥା?
ଏଇ ଯେଉଁ ତମେ କହିଲ ବାହା ହେବା ପାଇଁ ପ୍ରେମ ଥିବା ନିହାତି ଜରୁରୀ।
ହଁ, ଠିକ୍ ତ କହିଛି ମୁଁ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଥିବା ଜରୁରୀ, କିନ୍ତୁ ବାହାଘର ପୂର୍ବରୁ ପରସ୍ପର ପରସ୍ପରକୁ ପ୍ରେମ କରିବା ଯେ ଜରୁରୀ ସେମିତି ତ କିଛି କଥା ନାହିଁ। ଆମର ପୂର୍ବ ପିଢ଼ି ମାନେ ଆମ ବାପା ମା, ଜେଜେବାପା ଜେଜେମା, ସେମାନେ ପ୍ରେମ କରି ବାହା ହେଇନଥିଲେ ଜୟ। ସେମାନଙ୍କର ଗୁରୁଜନମାନେ ସେମାନଙ୍କ ପାଇଁ ଯେଉଁ ପୁଅ ଯେଉଁ ଝିଅ ବାଛି ଦେଉଥିଲେ, ତାକୁ ହିଁ ବାହା ହେଇ ସେମାନେ ଘର ସଂସାର କରୁଥିଲେ। ଏ ପ୍ରେମ ବିବାହର ପରମ୍ପରା ଆସିବା ଆଗରୁ ସେମାନେ ସେଇ ପ୍ରଥାରେ ବାହା ହେଉଥିଲେ। ବାହାଘର ପୂର୍ବରୁ ପ୍ରେମ କରିନଥିଲେ ବୋଲି କ'ଣ ବାହାଘର ପରେ ସେମାନଙ୍କର ପ୍ରେମ ନଥିଲା ନା ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା? ବରଂ ସେଇ ପ୍ରଥାରେ ବାହା ହେଇ ସେମାନେ ବହୁତ ଖୁସିରେ ଥିଲେ, ବହୁତ ଆନନ୍ଦରେ ଥିଲେ। କାହିଁକି ନା ଜୀବନରେ ପ୍ରେମ ଜରୁରୀ, ସେ କଥା ମୁଁ ମାନୁଛି। ବାହାଘର ପୂର୍ବରୁ ପ୍ରେମ ନଥିଲେ ବି ବାହାଘର ପରେ ପ୍ରେମ ହେଇଯାଏ। ହୁଏତ ଆମ ଭିତରେ ବି ସେଇଆ ହେଇପାରେ। ଆମ ଭିତରେ ପ୍ରେମ ନାହିଁ ବୋଲି ଭାବି ବାହା ନ ହେବାର କିଛି ଅର୍ଥ ନାହିଁ ଯେ ତାର। ମା, ମୁଁ ବୁଝିପାରୁଛି ତମେ କ'ଣ ପାଇଁ ଚିନ୍ତା କରି ବ୍ୟସ୍ତ ହୋଇପଡ଼ିଛ। ତମର ଆଉ ଟେନସନ୍ ନେବା ଦରକାର ନାହିଁ ମା। ଜୟାଙ୍କୁ ବାହା ହେବା ପାଇଁ ମୁଁ ରାଜି।
ବୁଝିଲୁ ବାପା, ଆଜି ତୁ ମୋ ମନରୁ ମସ୍ତ ବଡ଼ ବୋଝଟାକୁ ଓହ୍ଲେଇ ଦେଲୁ। ତୁ ଠିକ୍ ନିଷ୍ପତ୍ତି ନେଇଛୁ ରେ ବାବା। ଜୟା ହେଉଛି ତୋ ପାଇଁ ଉପଯୁକ୍ତ ଝିଅ, ସବୁଠୁ ଭଲ। ସିଏ ତୋର ସବୁଠୁ ଭଲ ଜୀବନ ପାରିବ। କେତେ ଦିନ ତଳେ ସିଏ ଆମ ପାଇଁ ଅଚିହ୍ନା ଅଜଣା ଥିଲା ସତ, କିନ୍ତୁ ଏବେ ଆମ ପରିବାର ପାଇଁ ଅଭିନ୍ନ ଅଂଶ ପାଲଟି ଯାଇଛି। ଆମ ପାଇଁ ଯାହା କେହି କେବେ କରିନାହାନ୍ତି, ସିଏ ଆମ ପାଇଁ କରିଛି। ମୋତେ ଅଚିହ୍ନା ଅବସ୍ଥାରେ ଗୁଣ୍ଡାମାନଙ୍କଠୁ ଉଦ୍ଧାର କରିଛି ସେ। ମୋ ସମ୍ମାନ ରଖିଥିଲା। ମୋତେ କଷ୍ଟ ହେବା ଦେଖି ମୋତେ ଝାମୁରେ ସେ ଚଲେଇ ଦେଲାନି, ସେ ନିଜରେ ଚାଲିଲା। ବି ଏତେ ଦିନ ଯାଇ ମୋ ଉପରେ ଅଭିମାନ କରି ତାଙ୍କ ମନ୍ଦିର ଦ୍ୱାର ଖୋଲୁନଥିଲେ କି ମୁଁ ତାଙ୍କୁ ଟିକେ ପୂଜା କରିପାରୁନଥିଲି। ଜୟର ସାଧନାରେ ପ୍ରସନ୍ନ ହେଇ ମନ୍ଦିରର କବାଟ ଖୋଲିଲା। ଏକା ମୋତେ ନୁହେଁ, ସାରା ଗାଁଟା ଲୋକଙ୍କୁ ମାଆଙ୍କ ଆଶୀର୍ବାଦ ମିଳିଲା। ବୁଝିଲୁ ବାବା, ସବୁଠୁ ବଡ଼ କଥା ହେଲା ସିଏ ତା ନିଜ ବାଜି ଲଗେଇ ତୋ ଜୀବନକୁ ବଞ୍ଚେଇଛି। ମୋତେ କହିଲୁ ବାବା, ଅନ୍ଧାର ରାତିରେ ଜଙ୍ଗଲକୁ ଯାଇ ଚେରମୂଳି ଆଣିବା ପାଇଁ କିଏ ସାହସ କରିଥାନ୍ତା? କିନ୍ତୁ ଜୟା ସେସବୁ କଷ୍ଟକୁ ସହିଗଲା। ସିଏ ତ ଆମ ପାଇଁ ଭାଗ୍ୟ ଦେବୀ। ତା ଭାଗ୍ୟରୁ ଆମ ଭାଗ୍ୟ ବଦଳି ସବୁ ବିପଦ ଆପଦରୁ ସିଏ ଆମକୁ ବଞ୍ଚଉ। ଏମିତି ଝିଅଟିଏ ମୋ ଘରକୁ ବୋହୂ ଆସିବା ତ ବହୁ ଭାଗ୍ୟର କଥା। ମୁଁ ତ ମନେ ମନେ ସେଇଆ ଭାବୁଥିଲି, ମା କୁଳଦେବୀ ବି ସେଇ ଇସାରା ଦେଲେ। ଏଥିରେ ଆଉ ମନରେ ଦ୍ୱନ୍ଦ୍ୱ ରଖିବା, ମାଙ୍କ ନିର୍ଦ୍ଦେଶକୁ ସ୍ୱୀକାର କରିବା ଉଚିତ। ବୁଝିଲୁ ବା, ମୁଁ ସବୁଠୁ ବେଶୀ ଖୁସି ତୁ ରାଜି ହେଇଗଲୁ। ମୋ ମନ କହୁଛି ଏଭଳି ଝିଅକୁ ତୁ ଯଦି ପତ୍ନୀ ରୂପରେ ପାଇବୁ ନା, ତାହେଲେ ତୋ ଜୀବନରେ କିଛି ବି ଦୁଃଖ କଷ୍ଟ ରହିବନି।
ତୋ ସାଥିରେ ସେ ଛାଇ ହେଇ ରହିବ, ତତେ ଘଣ୍ଟ ଘୋଡ଼େଇ ରଖିବ ଆଉ ତତେ କବଚ ମିଳିଯିବ। ତମ ଦି ଜଣଙ୍କୁ କରୁଛି, ତମେ ଦି ଜଣ ଯାକ ରୁହ। ଏ ବାହାଘର ରଥଯାତ୍ରା ଆଗରୁ ହେଲେ ବହୁତ ଭଲ ହବ। ଆମ ଗାଁରେ ସବୁ ବର୍ଷ ରଥଯାତ୍ରା ହୁଏ, ଆଉ ତମେ ସ୍ୱାମୀ ସ୍ତ୍ରୀ ଏ ବର୍ଷ ରଥ ଟାଣିବ। ନବବିବାହିତା ମାନେ ରଥ ଟାଣିଲେ ତାଙ୍କ ବୈବାହିକ ଜୀବନ ସୁଖରେ କଟେ। ତେଣୁ ଆଗୁଆ ବାହାଘରଟା ହେଇଗଲେ ରଥ ଉପରେ ଠାକୁରଙ୍କୁ ଦର୍ଶନ କରି ତମେ ଦି ଜଣ ଯାକ ରଥ ଟାଣିପାରିବ।
ଆଜିଠୁ ତୋର ଏ ଘର ସହିତ କିଛି ସମ୍ପର୍କ ନାହିଁ। ବାହାରକୁ, ବାହାରକୁ।
ତମେ ଶୁଣିଲଣି, ଜୟାକୁ ବାହା ହେବା ପାଇଁ ଅହମ ରାଜି ହେଇଯାଇଛି।
ଆରେ ବାह, ବହୁତ ଭଲ ଖବରଟିଏ ଦେଲ ମାଧବୀ, ମୋ ମନଟା ପୁରା ଖୁସି। ଯାଅ, ଅହମ ପିଲାଟାର ମୁଣ୍ଡରେ ବହୁତ ବୁଦ୍ଧି ଅଛି, ଭଲ ନିଷ୍ପତ୍ତି ନେଇଛି। ଜୟା ବହୁତ ଭଲ ଝିଅ, ଦେଖିବାକୁ ଯେମିତି ତା ଗୁଣ ଗୁଡ଼ା ବି ସେମିତି। ଆଉ ଏ ପରିବାର ପାଇଁ ସିଏ ଏକଦମ ଉପଯୁକ୍ତ। ହଁ, ଦେଖୁନ, ତାରି ପାଇଁ ଆମେ ସମସ୍ତେ ଏ ଘରେ ପୁଣି ଏକାଠି ହେଇକି ରହୁଛେ।
ତମେ ଠିକ୍ କହିଛ, ଜୟା ମନରେ ହିଂସା, ରାଗ, ରୋଷ କିଛି ବି ନାହିଁ। ତା ମନଟା ପୁରା ପବିତ୍ର, ସମସ୍ତଙ୍କୁ ଭଲ ପାଇବା ଜାଣିଛି ସିଏ। ଅହମ ଆଉ ଅପାକୁ ଯେମିତି ସେ ଭାବେ, ଆମକୁ ବି ସେମିତି ପୁରା ନିଜର ବୋଲି ଭାବେ। ତା ମନରେ ଟିକେ ବି ବାଛ ବିଚାର ନାହିଁ।
ହଁ ହଁ, ସେ କଥା କ'ଣ କହିବାକୁ ଅଛି? ମୋତେ ତ ବେଳେବେଳେ ଲାଗେ କେଉଁ ଜନ୍ମରେ ସିଏ ଆମର ଝିଅ ହେଇକି ଥିଲା। ଦେଖୁନ, ସେଇଥିପାଇଁ ବୋଧେ ସିଏ ଆମ ଘରକୁ ବୋହୂ ହେଇ, ଆଉ ଏଇଟା ଆମ ଘର ପାଇଁ ଭାଗ୍ୟର କଥା। ଅହମ ବି ଏ ନିଷ୍ପତ୍ତି ନେଇଛି, ମୁଁ ତା ଉପରେ ବହୁତ ଖୁସି। ପୃଥିବୀ ତ ଯାହା କଲା, ତାପରେ ମୁଁ ଆଉ ଭାଉଜଙ୍କୁ ମୁହଁ ଦେଖେଇବା ଯୋଗ୍ୟ। ଅନ୍ତତଃ ଜୟା ବୋହୂ ହେଇକି ଆସିଲେ ତାଙ୍କ ଦୁଃଖ ତ ଟିକେ ହାଲକା ହେଇଯିବ ନା?
ହଁ, ସେଇଆ।
ମତେ କିଛି ଗୋଟେ ଖେଳ ଖେଳିବାକୁ ହବ, ନହେଲେ ଇଏ ବାହାଘର ମୋ ଘର ବୁଡ଼େଇ ଦବ, ମୋ ଘର।
ମୁଁ ତମକୁ ବାହା ହେବା ପାଇଁ ପ୍ରସ୍ତୁତ ଜୟା।
ଆଣ୍ଟି, ତମେ
କ'ଣ ଚିନ୍ତା କରୁଥିଲୁ? ବାହାଘର କଥା ନା? ସେସବୁ ଚିନ୍ତା କରିବା କିଛି ଦରକାର ନାହିଁ। ଦେଖିବୁ ସବୁ ଠିକ୍ ହେଇଯିବ। ଅହମ ସହିତ ତୋ ବାହାଘର ହେଇସାରିଲା ପରେ ଆଉ କିଛି ଅସୁବିଧା ରହିବନି, ସବୁ ଠିକ୍ଠାକ୍ ଚାଲିବ। ଆରେ ମା, ତୁ ଗୋଟେ କାମ କର, ତୋ ବାପା ମାଆଙ୍କୁ ତୁ ଖବର ଦେ, ସେମାନେ ଏଠିକି ଆସନ୍ତୁ। ତୋ ବାହାଘରରେ ସେମାନେ ରହିବା ନିହାତି ଜରୁରୀ।